ନାଇଁ, ଟୀକାକରଣ ପାଇଁ ତ ଆମେ ସ୍ୱାସ୍ଥ୍ୟ ବିଭାଗକୁ ଆମ ବିଭାଗ ତରଫରୁ ଅନୁରୋଧ କରିଛୁ। ଯେହେତୁ ଆମେ ସ୍କୁଲ ଖୋଲିବା ପାଇଁ ଯାଉଛୁ, ଯେଉଁମାନେ ଟୀକା ପ୍ରାୟତଃ ନେଇସାରିଛନ୍ତି, ସେପରି ଭାବରେ ଯେଉଁ ଆମର ଦେଖୁଥିଲୁ ଯେ ସେ ନାହିଁ, ତଥାପି ଯେଉଁମାନେ ଥିବେ ସେମାନଙ୍କୁ ଟିକେ ଅଗ୍ରାଧିକାର ଭିତ୍ତିରେ ଦେବା ପାଇଁ ସେଠି ଆମେ ସ୍ୱାସ୍ଥ୍ୟ ବିଭାଗକୁ ଘଟଣା ଅନୁରୋଧ ରଖିଛୁ। ଡିଓମାନଙ୍କର ଯେଉଁ ହେଇଥିଲା ବୈଠକ, ସେ ଡିଓମାନଙ୍କ ବୈଠକରେ ମଧ୍ୟ ଏ କଥାକୁ କୁହାଯାଇଥିଲା ଯେ ଟୀକାକରଣ ଉପରେ ଯେଉଁମାନେ ନାହିଁ ନାହାନ୍ତି, ସେଠି ଆପଣମାନେ ଜିଲ୍ଲାପାଳମାନଙ୍କ ସହିତ ଯୋଗାଯୋଗ କରିକି ଟୀକାକରଣ ଟିକେ ଘଟଣା କମ୍ପ୍ଲିଟ୍ କରନ୍ତୁ। ତେଣୁ ସେପରି ସମସ୍ୟା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କିଛି ପହଞ୍ଚି ନାହିଁ। ଆମେ ବୁଝିବାକୁ ପଡ଼ିବ, ପ୍ରାୟ ସଂଖ୍ୟାଧିକ ଲୋକ, ମୋଷ୍ଟ ଅଫ୍ ଦେମ୍ ଅଲରେଡ଼ି ଟୀକାକରଣରେ ସମସ୍ୟା ତାଙ୍କର ସମାପନ ସରିଛି। ମୋତେ ଲାଗୁନି ସେଇଟାକୁ ଗୋଟେ ଆମକୁ ବିଶେଷ ସମସ୍ୟା ହେବ ବୋଲି। ଆଉ ଯେଉଁମାନଙ୍କର ଡେଟ୍ ଆସିନଥିବ ଯଦି ସେପରି ଭାବରେ ସେମାନେ ତାଙ୍କ ସମୟ ଅନୁସାରେ ନେବେ। ବଟ୍ ଆମେ ସ୍ୱାସ୍ଥ୍ୟ ବିଭାଗକୁ ଆମ ବିଭାଗ ତରଫରୁ ଅନୁରୋଧ ଘଟଣା ହେଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ନିଶ୍ଚିତ ଭାବରେ ଜିଲ୍ଲାପାଳମାନେ ଏ ସମ୍ପର୍କରେ, ଯେହେତୁ ସ୍କୁଲ ଖୋଲୁଛି, ପିଲାମାନଙ୍କର ସ୍ୱାସ୍ଥ୍ୟ ଯେହେତୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତା ଉପରେ ଯାହା ଆବଶ୍ୟକୀୟ ଗୁରୁତ୍ୱ ଯଦି କେଉଁଠି ଦରକାର ପଡ଼ୁଥିବ ସେ ନିଶ୍ଚିତ କରି। ପ୍ରଧାନ ଶିକ୍ଷକମାନେ ଯେତେବେଳେ ଆପଣଙ୍କର ସ୍କୁଲ କୁହନ୍ତୁ, କାଲି ଯେଉଁ ହଷ୍ଟେଲ ପାଇଁ ଆମେ ଯେଉଁ ଏସଓପି ଦେଇଛୁ, ସେଥିରେ ମଧ୍ୟ ପ୍ୟାରେଣ୍ଟଙ୍କ କନସେଣ୍ଟ କଥାଟାକୁ କହିଛୁ ଆମେ।